ଘରେ ପଶିଲା 4 ଫୁଟ ଲମ୍ବର ନାଗୁଣୀ। ଆତଙ୍କିତ ଅବସ୍ଥାରେ ପରିବାର ଲୋକେ ଦୀର୍ଘ 5 ଘଣ୍ଟା ବିତାଇବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ଆରମ୍ଭ କରିଥିଲେ ତାଙ୍କ ଅପରେସନ। ପରେ ଧରାପଡ଼ିଯାଇଥିଲା ଏକ 4 ଫୁଟ ଲମ୍ବର ନାଗୁଣୀ। ଏହାକୁ ଦେଖିବା ପାଇଁ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା ବେଳେ ଶେଷରେ ବନ ବିଭାଗ କର୍ମଚାରୀ ସାପଟିକୁ ଧରି ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣ ଗାଁରେ। ସୂଚନା ମୁତାବକ, ଉକ୍ତ ଗାଁର ଦେବେନ୍ଦ୍ର କାମିଳାଙ୍କ ସ୍ତ୍ରୀ କବିତା ଆଜି ସକାଳେ ଘର କାମ କରୁଥିବା ବେଳେ ସିଡ଼ି ପାହାଚ ତଳେ କିଛି ଶବ୍ଦ ଶୁଣି ପାଖକୁ ଯିବା ପରେ ସେଠାରେ ଗୋଟିଏ ସାପ ଥିବାର ଜାଣିପାରି ଦେବେନ୍ଦ୍ରକୁ କହିଥିଲେ। ଦେବେନ୍ଦ୍ର ଯାଇ ସାପଟିକୁ ଏକ ବ୍ୟାଗ୍ ସହିତ ଜାଲରେ ଛନ୍ଦିଥିବା ଦେଖି ଜାଲଟିକୁ କାଟିଦେବା ସହିତ ଢେମଣା ଭାବି ଛାଡ଼ି ଚାଲି ଯାଇଥିଲେ। ପରେ ଦିନ 11ଟା ବେଳେ ଦେବେନ୍ଦ୍ର ହାଟରୁ ଫେରି ସାପଟି ଅଛି ନା ଚାଲିଯାଇଛି ବୋଲି ଦେଖିବାକୁ ଯିବା ପରେ ସାପଟିର ଗର୍ଜନ ଓ ଫଣା ଟେକିବା ଦେଖି ଡରିଯିବା ସହିତ ତୁରନ୍ତ ଉଦୟପୁର ବନପାଳଙ୍କୁ ଖବର ଦେଇଥିଲେ।
ସେଇଟା ମୁଁ ସକାଳୁ ଏମିତି ମାନେ ଦେଖିଲି ଯେ ସାପଟା ଏଇଠି ଅଛି। ତାପରେ ମୁଁ ଆଉ ତାକୁ ମାରିଲିନି, ତାକୁ ରଖିଦେଲି ସେଇଠି ପାଖରେ, ମାନେ ସେ ସିଡ଼ି ପାହାଚ ତଳେ। ତ ଜାଲିରେ ଟିକେ ଛନ୍ଦି ଯାଇଥିଲା। ମୁଁ ତାକୁ ଖୋଲିକି ମୁଁ କହିଲି, ନା ନା, ମୁଁ ତାକୁ କିଛି କରିବିନି, ମାରିବିନି। ତ ମୁଁ ସେଥିପାଇଁ ହେଲ୍ପଲାଇନ୍କୁ ଫୋନ୍ କଲି। ହେଲ୍ପଲାଇନ୍ ବାଲା ଆସି ଉଦ୍ଧାର କଲେ ତାକୁ।
ଆଉ ଅଛି ବୋଲି ସନ୍ଦେହ କରାଯାଉଛି?
ସନ୍ଦେହ କରାଯାଉଛି, କିନ୍ତୁ ସେ ନାହିଁ ବୋଲି କହିଲେ।
ଆଗରୁ ଏମିତି ସାପ ଦେଖିଛ?
ନା, ଆଗରୁ ମୁଁ ଦେଖିନାହିଁ, ଫାଷ୍ଟ ଥର ପାଇଁ ଦେଖିଲି।
ପରେ ଅପରାହ୍ନରେ ବନପାଳ ଅଜୟ କୁମାର ଜେନାଙ୍କ ନିର୍ଦ୍ଦେଶରେ ଫରେଷ୍ଟ ସୁପରଭାଇଜର ଶେଖ ଇସ୍ରାଇଲ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହିତ ସାପଟିକୁ ନେଇ ବିଚିତ୍ରପୁର ବନି ଜଙ୍ଗଲରେ ଛାଡ଼ିବେ ବୋଲି କହିଛନ୍ତି।
ମୁଁ ବିଚିତ୍ରପୁର ପିଆରେପୁରରୁ ଆସୁଛି, ଏନାପଡ଼ିଆ ବିଟୁ। ସେ ଲାଗ ସାପ ଗୋଟେ ମାନେ ତାଙ୍କ ଘରେ ବାହାରିଥିଲା। ମୁଁ ନେଇଯାଉଛି ତାଙ୍କୁ, ଜଙ୍ଗଲରେ ସୁରକ୍ଷା ଭାବରେ ଛାଡ଼ିବି।
ଏଇଟା କେତେ ଫୁଟ ସାପ?
ଏଇଟା 4 ଫୁଟ ସାପ ଅଛି।
କୁହନ୍ତି ନାଗ ନାଗୁଣୀ ତାଙ୍କର ଯୋଡ଼ି ଥାଏ, ଆଉ ସନ୍ଦେହ କରାଯାଉଛି ଅଛି ବୋଲି?
ନା, ସନ୍ଦେହ ନାହିଁ ଯେ ନାହିଁ ବୋଲି ଏ ଗୋଟିଏ ଥିଲା।
ସାପ କୋଉଠୁ ଆସୁଛି?
ସାପ ମାନେ ରହୁଛନ୍ତି ମାନେ ବିଲ ଇଏ ଆଡ଼ିଆ ପଦା ରହୁଛି, ସେ ଆଡ଼ିଆ ପଦାରେ ବାଲିରେ କରି ରହୁଛନ୍ତି। ବାଲିରେ କରିକି ଥଣ୍ଡା ଦିନରେ ଗରମ ହୁଏ, ତାଙ୍କୁ ସେ ଗାତ ଭିତରେ ରହିବା ପାଇଁ ସୁବିଧା ହୁଏ। ନେଇଯିବା ତାଙ୍କୁ, ସାପକୁ ସଚେତନ କରିବା, ମାନେ ଦେଖିବା, ଆଉ ଯଦି ମାନେ ପୁନର୍ବାର ଦେଖିବା, ଯଦି ବାହାରିଲା ଆମେ ଆସିକି ନେଇଯିବୁ ଆଉ।
ତେବେ ନାଗୁଣୀଟି ଧରାପଡ଼ିବା ପରେ ନାଗର ରହିଥିବା ସନ୍ଦେହରେ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଛି। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।